ଆଜି ଶନିବାରରେ ସକାଳୁ ଉଠି ରେଡ଼ି ହେଇ ଆମେ ବାହାରିଥିଲୁ ନ୍ୟୁୟର୍କ ସିଟି ପାଇଁ, କାରଣ ଆଜି ଥିଲା 15 ଅଗଷ୍ଟ ଆଉ ନ୍ୟୁୟର୍କ ସିଟିର ଟାଇମ୍ ସ୍କୋୟାରରେ ହେଉଥିଲା ସ୍ୱାଧୀନତା ଦିବସର ସେଲିବ୍ରେସନ୍। ସୋ ଆଜି ସେଲିବ୍ରେସନ୍ କେମିତି କ'ଣ ହେଲା, ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଧୀନତା ଦିବସ ସେଲିବ୍ରେଟ୍ କରିବାକୁ ଭୋରୁ ଆମେ ବାହାରି ଯାଇଥିଲୁ ନ୍ୟୁୟର୍କ ସିଟି ପାଇଁ, କାରଣ ପହଞ୍ଚିବାକୁ ଲାଗିବ 3 ଘଣ୍ଟା ଆଉ ସେଲିବ୍ରେସନ୍ ଆରମ୍ଭ ହେବାର ଥିଲା ସକାଳ 10ଟାରେ। ଜର୍ଣ୍ଣି ତ ଠିକ୍ଠାକ୍ ଥିଲା, କିନ୍ତୁ ଏତେ ସକାଳୁ ବାହାରିବାର ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ଟ୍ରାଫିକ୍ ବେଶୀ ନଥିଲା। ସୋ ଅଢ଼େଇ ଘଣ୍ଟା ଡ୍ରାଇଭ୍ ପରେ ଆମେ ପହଞ୍ଚି ଯାଇଥିଲୁ ନ୍ୟୁ ଜର୍ସିରେ। ନ୍ୟୁ ଜର୍ସିରେ ଗାଡ଼ି ପାର୍କ କରିକି ଆମେ ଆସିଗଲୁ ହୋବୋକେନ୍ ଟର୍ମିନାଲ, ଯେଉଁଠି ନ୍ୟୁୟର୍କ ସିଟି ଯିବାକୁ ବହୁତ ଫେରି ଆଣ୍ଡ ଟ୍ରେନ୍ ମିଳେ। ଲାଷ୍ଟ ଟାଇମ୍ ଆମେ ଫେରିରେ ଟ୍ରାଭେଲ୍ କରିଥିଲୁ, but this time we are travelling through train. New ଜର୍ସିରୁ New York ସିଟିକୁ ଯେଉଁ ଟ୍ରେନ୍ ଯାଏ, ତାର ନାଁ ହେଉଛି ପାଥ୍। ପାଥ୍ ଆସିବାକୁ 15 ମିନିଟ୍ସ ଥିଲା। ସୋ ଟିକେ ଫଟୋସୁଟ୍ ଆଉ ଟିକେ ଲିଙ୍କିଙ୍କର ଷ୍ଟାଇଲିଂ ସେସନ୍ ସହିତ ଟାଇମ୍ ପାସ୍ କରିଲୁ। ଫାଇନାଲି ପାଥ୍ ଆସିଗଲା ଆଉ ଆମେ ହେଇଗଲୁ ବୋର୍ଡ। 20 ମିନିଟ୍ସରେ ଆମେ ପହଞ୍ଚିଗଲୁ ନ୍ୟୁୟର୍କ ସିଟିର 33rd ଷ୍ଟ୍ରିଟ୍ରେ ଆଉ ଏଠୁ ଟାଇମ୍ ସ୍କୋୟାର ଥିଲା 15 ମିନିଟ୍ସ ୱାକିଂ ଡିଷ୍ଟାନ୍ସରେ। ବାଟ ସାରା ଏଇ ବଡ଼ ବଡ଼ ବିଲ୍ଡିଂସର ଭିଡ଼ିଓଜ୍ କରି କରି ଆମେ ଫାଇନାଲି ପହଞ୍ଚିଗଲୁ ଡେଷ୍ଟିନେସନରେ। ଆମେ ପହଞ୍ଚିବାର 30 ମିନିଟ୍ସ ପରେ ଆରମ୍ଭ ହେଲା ସେଲିବ୍ରେସନ୍। ଆମେରିକାରେ ରହୁଥିବା ବହୁତ ସାରା ଭାଇ ଭଉଣୀମାନେ ଜଏନ୍ କରିଥିଲେ ସେଲିବ୍ରେସନରେ। ସମସ୍ତଙ୍କ ଭିତରେ ବହୁତ ହି ଉତ୍ସାହ ଆଉ ଜୋଶ ଥିଲା, ଆଉ ରହିବନି କାହିଁକି, ଆଜି ଏତେ ବଡ଼ ଦିନ ଯେଉଁ ଥିଲା। ଆଉ କିଛି ସ୍ପେଶାଲ ଗେଷ୍ଟ ବି ଆସିଥିଲେ ଇଣ୍ଡିଆରୁ, ଯାହା ଅପେକ୍ଷାରେ ସମସ୍ତେ ଥିଲେ। ଆଉ ଇଏ ହେଉଛନ୍ତି ଆମ ସ୍ପେଶାଲ ଗେଷ୍ଟ, ତାରକ ମେହତା କା ଉଲ୍ଟା ଚଷମାର କିଛି casting members and makers, and also the multi talented Indian actor, director and screen writer Adivi Sesh. Special guest ସମସ୍ତେ ଆସିଲା ପରେ ହେଲା flag hoisting, followed by national anthem. Then some energetic performance by these beautiful people. And finally guest ମାନଙ୍କର audience ସହିତ interaction.
मैं यही कहना चाहूँगा, स्वतंत्र दिनोत्सव के हार्दिक शुभकामनाएं आप सबको।
Thank you, New York. Flag hoisting at Times Square. It's so amazing. I don't have any words.
So all in all, it was an amazing and great experience. Fan ଇଣ୍ଟରାକ୍ସନ୍ର କିଛି ସମୟ ପରେ ଆମେ ବାହାରିଗଲୁ ଇଭେଣ୍ଟରୁ, କାରଣ ଆମକୁ ସିଟି ବୁଲିକି ଟିକେ ଏକ୍ସପ୍ଲୋର କରିବାର ଥିଲା। ୟା ପରେ କ'ଣ ସବୁ କରିଲୁ, ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। That's it guys, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।